ବିଜେପି ଆଜି ଗୋଟେ ଆନ୍ଦୋଳନ, ପଞ୍ଚାୟତ ପଞ୍ଚାୟତର ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଆନ୍ଦୋଳନ ପାଇଁ ଡାକରା ଦେଇଛି ଏବଂ ପଞ୍ଚାୟତ ପଞ୍ଚାୟତର ଆନ୍ଦୋଳନ ହେଉଛି ଯେ ଯେତିକି ଟଙ୍କା ଦିଆଗଲା, 18,83,000 କୋଟି 9 ବର୍ଷରେ ମୋଦି ଦେଲେ ଓଡ଼ିଶାରେ, ଇଏ ଟଙ୍କା ଯଦି ଖର୍ଚ୍ଚ ହେଇଥାନ୍ତା, ବିକାଶ ଦିଶିଥାନ୍ତା ଆଉ ଭାରତ ଓଡ଼ିଶାର ଚିତ୍ର ବଦଳି ଯାଇଥାନ୍ତା। ଲୋକ ପ୍ରତିନିଧିର ସରକାର ନେଇ ଲିଜ୍ ଦେଇ ଦିଆହେଇଛି। ମୁଖ୍ୟମନ୍ତ୍ରୀ ଅଦୃଶ୍ୟ ହେଉଛନ୍ତି, ମନ୍ତ୍ରୀମାନେ ଅଦୃଶ୍ୟ ହେଇଗଲେଣି। ଏମ୍ଏଲ୍ଏ ମାନଙ୍କର କିଛି କ୍ଷମତା ନାହିଁ, ମନ୍ତ୍ରୀମାନଙ୍କର ତ କ୍ଷମତା ନାହିଁ ଏବଂ ଇଏ ଗୋଟେ ଲିଜ୍ ଦେଇଥିବା ସରକାର। କିଛି ଲୋକଙ୍କୁ ଏଠି ଫ୍ରାଞ୍ଚାଇଜ୍ ଦିଆହେଇଛି ଏବଂ ଲିଜ୍ ଦିଆହେଇଛି ଯେ ତୁମେ ଏ ସରକାର ପଇସା ରୋଜଗାର କରିବା, ଦୁର୍ନୀତିରେ ବୁଡ଼ି ରହିବା ଏ ସରକାର ହେଇଛି। ଏ ସରକାର ନା ସାଧାରଣ ଲୋକ କହିବାର ଅଧିକାର ଅଛି, ଏମ୍ଏଲ୍ଏ ମନ୍ତ୍ରୀମାନେ ମଧ୍ୟ ତାଙ୍କ କଥାକୁ ପ୍ରକାଶ କରିପାରୁନାହାନ୍ତି, ଭୟରେ ଅଛନ୍ତି, ଆତଙ୍କରେ ଅଛନ୍ତି। ମନ୍ତ୍ରୀ ବିଧାୟକମାନେ ତାଙ୍କ ସ୍ପଷ୍ଟତାର ସହିତ କହିପାରୁନାହାନ୍ତି। ଆଉ ଜଣେ ଅଧେ ଯିଏ କହୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି। ଯିଏ ଠିକ୍ କଥା କହୁଛନ୍ତି, ଇଏ ଗୋଟେ ବିସ୍ଫୋରକ ସ୍ଥିତିକୁ ଯାଉଛି। ଇଏ ଦିନେ ଗୋଟେ ବିସ୍ଫୋରଣ ହେବ, ଓଡ଼ିଶା ରାଜନୀତିରେ ବିସ୍ଫୋରଣ ହେବାକୁ ଯାଉଛି। ତାର ପ୍ରକ୍ରିୟା ଆରମ୍ଭ ହେଇଛି। 56,000 ସ୍କୁଲ ଆଜିଠୁ ବନ୍ଦ ହେଇଛି, ପାଠପଢ଼ା ବନ୍ଦ ହେଇଛି। ଶିକ୍ଷକମାନଙ୍କର ଯେଉଁ ଦାବି ଅଛି, ବିଜେପି ତାକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରୁଛି। ତାଙ୍କର ଯୁକ୍ତି ଦାବି, ସେମାନେ ଯେଉଁ ଏଜୁକେସନ୍ ଆମ ସମାଜକୁ, ଆମ ରାଜ୍ୟକୁ ଆଗକୁ ନେଇପାରିବ, ସେ ଏଜୁକେସନ୍କୁ ଗୋଟେ ଚକ୍ରାନ୍ତପୂର୍ଣ୍ଣ ଭାବରେ ହାୟର ଏଜୁକେସନ୍, ମାସ୍ ଏଜୁକେସନ୍କୁ ନଷ୍ଟଭ୍ରଷ୍ଟ କରାହେଉଛି। କିଛି ବର୍ଷ ହେଲା ନିରନ୍ତର ଯେଉଁ ନିଯୁକ୍ତି ହେଉନାହିଁ, ନିଯୁକ୍ତି ସ୍କୁଲରେ ଶିକ୍ଷକ ନାହାନ୍ତି, ଯେଉଁଠି ଶିକ୍ଷକ ଅଛନ୍ତି ତାଙ୍କୁ ଦରମା ମିଳୁନି, ତାଙ୍କୁ ମନ ଇଚ୍ଛା 5ଟା 10ଟା differential scale of pay ଅଛି, କାହାକୁ କନସୋଲିଡେଟେଡ଼ ଦିଆହେଉଛି। ଠିକାରେ କେତେ ଦିନ ଚାଲିବ ରାଜ୍ୟଟା? ଠିକା ଶ୍ରମିକ, ଠିକା ଇଏ, ଆଉଟସୋର୍ସିଂ, କଣ୍ଟ୍ରାକ୍ଚୁଆଲ, କ୍ୟାଜୁଆଲ, ଏସବୁ କାର୍ଯ୍ୟ କେତେ ଦିନ ଚାଲିବ? ସ୍ଥାୟୀ ଜଣେ ଶିକ୍ଷକ ହେବନି, ସେ କାହିଁ ପାଠ ପଢ଼େଇବ? ତାକୁ 2000 ଟଙ୍କା ଦରମା ମିଳିବ, ସେ କାହିଁ ପାଠ ପଢ଼େଇବ? 4000 ମିଳିବ, ତା ମିନିମମ୍ ତା ପିଲାପିଲିକି ପାଠ ପଢ଼େଇବା ପାଇଁ ତାକୁ ମିନିମମ୍ ଯେତିକି ଟଙ୍କା ସମସ୍ତଙ୍କୁ ଦିଆହେଉଛି, ସମସ୍ତଙ୍କୁ ସମାନ ଦେବା ଉଚିତ। ତାଙ୍କ ଦାବି ଯୁକ୍ତିଯୁକ୍ତ। ତାଙ୍କୁ ରେଗୁଲାରାଇଜ୍ କରିବାର ଯେଉଁ ସିଷ୍ଟମ, ତାକୁ ବଦଳିବା ଦରକାର। ଏବଂ ସରକାର କାହାକୁ ଡରୁନାହାନ୍ତି। ଛାତ୍ର ସଂସଦ ନିର୍ବାଚନ କିଏ ବନ୍ଦ କରେ? ଗଣତନ୍ତ୍ର ବିରୋଧୀ କିଏ ହୁଏ? ଯାହା ମନରେ ଭୟ ଥାଏ, ଡର ଥାଏ। ଛାତ୍ରମାନଙ୍କ ନେତୃତ୍ୱର ନ୍ୟାଚୁରାଲ ଲିଡରସିପ୍। ଆମେ ସବୁ ଛାତ୍ର ରାଜନୀତିରୁ ଆସିଛୁ। ସାରା ଦେଶରେ ଯେଉଁ ରାଜନୀତି ଆଜି କରୁଛନ୍ତି, ସମସ୍ତେ ଛାତ୍ର ରାଜନୀତିରୁ ଅଧିକାଂଶ ଆସିଛନ୍ତି, 70-80% ଲୋକ। ଛାତ୍ର ତାର ତା ସମସ୍ୟାକୁ ସିଏ ବୁଝିବ, ତା କରିବ। ସରକାର କ'ଣ ସବୁ କରିଦେବେ? ହାୟର ଏଜୁକେସନ୍ ଗୋଟେ ଲେକ୍ଚରର ଆପଏଣ୍ଟମେଣ୍ଟ କରିପାରୁନାହାନ୍ତି, ଅଧ୍ୟାପକ ଗୋଟେ ସ୍ଥାୟୀ ପ୍ରିନ୍ସିପାଲ ଓଡ଼ିଶାରେ ଗୋଟିଏ କଲେଜରେ ନାହିଁ, ସ୍ଥାୟୀ ପ୍ରିନ୍ସିପାଲ ଓଡ଼ିଶାରେ ଗୋଟିଏ କଲେଜରେ ନାହିଁ। ଏ ବିଷୟକୁ ଛାତ୍ରମାନେ ଉଠେଇବେ, ତାର ଉତ୍ତର ସରକାର ପାଖରେ କିଛି ନାହିଁ। ଏମାନେ ତାଙ୍କ ଦାବି ସମସ୍ୟା, କଲେଜରେ ବିଭିନ୍ନ ପାଠପଢ଼ା ହେଇପାରୁନି, ପିଲାମାନେ ପାଠପଢ଼ା ବଞ୍ଚିତ ହେଉଛନ୍ତି, ଏକଥାକୁ ଉଠେଇବେ। ସେଥିପାଇଁ ଭୟରେ ଆତଙ୍କରେ ଛାତ୍ରମାନଙ୍କୁ ସାମ୍ନା କରିବା ନୈତିକ ସାହସ ସରକାର ପାଖରେ ନାହିଁ, ସେଥିପାଇଁ ନିର୍ବାଚନ କରୁନାହାନ୍ତି। ଏହାର ବିସ୍ଫୋରଣ ହେବ। ଏ ତ ଆରମ୍ଭ ହେଇଛି, ଟ୍ରେଲର ଆରମ୍ଭ ହେଇଛି। ଏ ତ ଭୟ ଆତଙ୍କ କେତେ ଦିନ ଲୋକଙ୍କୁ ଡରେଇ ଧମକେଇ ତୁମେ ରଖିବାରେ ଆରେଷ୍ଟ କରିଦେବୁ। କାଲି ପହରଦିନ ପରେ, 2 ଦିନ 5 ଦିନ ପରେ, 10 ଦିନ ପରେ, ଗୋଟେ ଦିନ ତ ତାଙ୍କ ମନ ଭିତରେ ସମସ୍ତେ ଯେ ଅସନ୍ତୋଷର ବିସ୍ଫୋରଣ ହେବ ନା ହେବନି? ସେଟା ହେବାକୁ ଯାଉଛି। ସେଟା ତ ଜଳ ଜଳ ଦେଖାଯାଉଛି। ଇତିହାସରେ ଆମେ ପଢ଼ିଛୁ, କେବେ କେଉଁ ଡିକ୍ଟେଟର ଏକଛତ୍ରବାଦ ଶାସନ କେବେ ଚାଲିନି, ଲିଜ୍ରେ ଶାସନ ଚାଲିନି, ଏମିତି ଶାସନ ଚାଲେନି। ଗୋଟେ ଦୁର୍ନୀତିରେ ବୁଡ଼ିଥିବା ଗୋଟେ ସରକାର ଓଡ଼ିଶାରେ କେବଳ ଗର୍ବ ଅହଙ୍କାରରେ ଗୋଟେ ସରକାର ଚାଲିବ। ଗର୍ବ ଅହଙ୍କାର ତ ଭଗବାନ କେବେ ଦେଖିନାହାନ୍ତି, ଆଉ ତାଙ୍କୁ କେମିତି ଦେଖିବେ?